ପରିଚ୍ଛନ୍ନତା ସମ୍ପର୍କରେ ଶିକ୍ଷାର୍ଥୀ ସଚେତନ ହେବ। ସୁସ୍ଥ ଆଚରଣ ସମ୍ପର୍କିତ ଦୈନନ୍ଦିନ ଅଭ୍ୟାସ ଗୁଡ଼ିକୁ ଶ୍ରେଣୀଗୃହ ବାହାରେ ଓ ଭିତରେ ପ୍ରଦର୍ଶନ କରିପାରିବ ଖେଳ ଓ ସଙ୍ଗୀତ ମାଧ୍ୟମରେ। ବୌଦ୍ଧିକ ବିକାଶରେ ପରିବେଶ ଗଣିତକୁ ନେଇଛୁ। ଗଣିତରେ ଥର୍ମୋମିଟର ସମ୍ପର୍କିତ ସଂଖ୍ୟା ସହ ଧାରଣା କରିପାରିବ। ତାହାର ଉପଯୁକ୍ତ ବ୍ୟବହାର ଦ୍ୱାରା ତାପମାତ୍ରା ନିର୍ଣ୍ଣୟ କରିପାରିବ। ତାପମାତ୍ରାର ତାରତମ୍ୟ ମଧ୍ୟ ନିରୂପଣ କରିପାରିବ। ପରିବେଶରେ ଅଛି ପରିସ୍ଥିତି ଓ ଆବଶ୍ୟକତା ଅନୁସାରେ ସଠିକ୍ କ୍ରିୟାକଳାପ ପ୍ରଦର୍ଶନ କରିବ। ପ୍ରାକୃତିକ ଚିକିତ୍ସା ସମ୍ପର୍କିତ ଉପଯୁକ୍ତ ଧାରଣା ପାଇବ। ଭାଷା ଓ ସାକ୍ଷରତା।
ମ୍ୟାଡ଼ାମ, ସେ ସକାରାତ୍ମକଟା ବି ଆଉ ଟିକେ ପଢ଼ନ୍ତୁ। ସେ ଲାଷ୍ଟ
ପରସ୍ପର ସାହାଯ୍ୟ, ସହଯୋଗିତା ଓ ସହଭାଗିତା ଓ ସେବା ମନୋଭାବର ବିକାଶ ହେବ। ଆଉ ହେଲା ଦଳଗତ ଓ ଖେଳୁଆଡ଼ ମନୋଭାବର ବିକାଶ ହେବ।
ଖେଳୁଆଡ଼ ମନୋଭାବ।
ମୌଖିକ ଭାଷାର ବିକାଶ ପାଇଁ କ'ଣ ନେଇଛନ୍ତି? କ'ଣ ଦେଇଥିଲେ? କ'ଣ ନେଇଛନ୍ତି ମୌଖିକ ଭାଷା?
ସେ
ଦଳଗତ କାର୍ଯ୍ୟ କରିବେ।
ଆସିବ।
ଚିତ୍ର ବୁଝିପାରିଲେ? ଶୈଳୀଟା ଆପଣ ଚିନ୍ତା କରିପାରୁଛନ୍ତି ତ? ଯେମିତି ଆମେ ଡିକ୍ସନାରୀରେ କେତେ ଗୁଡ଼ା ୱାର୍ଡ଼, ଡିକ୍ସନାରୀ ମାନେ ଗୋଟେ ଭାଷ୍ଟ। ଆଜିକାଲି ପିଲା ଡିକ୍ସନାରୀ ଆଉ ଦେଖୁନାହାନ୍ତି, ଗୁଗଲ ସିଷ୍ଟମ ହେଇଗଲା, ଦେଖୁନାହାନ୍ତି, ସର୍ଚ୍ଚ କରୁନାହାନ୍ତି। କିନ୍ତୁ ଯେତେବେଳେ ସେଣ୍ଟେନ୍ସ ଫର୍ମ କରିବା ପାଇଁ କୁହାଯିବ, କେତେ ହବ ମାନେ କହିବା କଥା ନାହିଁ। ଯୋଉଠି ହେଇପାରୁନାହିଁ, କାହିଁକି ବି ହେଇପାରୁନି, ସେଟା ବହୁତ ପରବର୍ତ୍ତୀ କଥା। କିନ୍ତୁ କେତେ ଜିନିଷ ହେଇପାରିବ ଚିତ୍ରରୁ ସେ ଜାଣିପାରୁଛି। ଦେଖନ୍ତୁ, ଅସ୍ କହିଲା ବେଳକୁ ବି ସମସ୍ତେ ବୋଲି ଗୋଟେ ଚିତ୍ର ଦିଆହେଇଛି। ଆଉ ଏଇଟା ନିଛକ ସତ୍ୟ, ମୁଁ ବି ବର୍ତ୍ତମାନ ତାକୁ ଖୋଲି ଆପଣଙ୍କୁ ପଢ଼େଇଲା ବେଳକୁ ଦେଖୁଛି। କିନ୍ତୁ ଆପଣ ସେମିତି କରିବେନି। ଯେତେବେଳେ ବି ଫାଙ୍କା ପାଉଥିବେ, ଏଇଟା ବସିକି ଦେଖିଲେ ଫାଙ୍କା ସମୟ ମିଳୁଛି ତ ସ୍ୱତନ୍ତ୍ର ଭାବରେ ଗୋଟେ ପେନସିଲ୍ କରାଗଲା ଏଥର। ସେଥିପାଇଁ ଧର ଗୋଟେ ସପ୍ତାହ ଗୋଟେ ଦିନ ନିଜେ ନିଜେ ମିଳିମିଶି ଭାବିଲେ, ଏଇ ସପ୍ତାହରେ ଟିକେ କମ୍ କାମ ଅଛି, ସପୋଜ, ତାହେଲେ ସେଇ ସମୟରେ ବସିକି ଏଇଟା ଗୋଟେ କରିପାରିବେ। କେତେ ୱାର୍ଡ଼ ଅଛି, କେତେ ସେଣ୍ଟେନ୍ସ ପିଲାଟା ଫର୍ମ କରିବ, ବୁଝିପାରିଲେ? ବହୁତ ବହୁତ ଜିନିଷ ଅଛି ଆ ଭିତରେ। ଦେଖନ୍ତୁ ଆଉ ତାକୁ ୟୁଜ୍ ବି କରନ୍ତୁ।
ଖଡ଼ି ଖଡ଼ି ଖଡ଼ା କ'ଣ?
ସାର୍, ଏଇଟା ଗୋଟେ ମାନେ ସଂଖ୍ୟା ବହି ଗୋଟେ ଅଛି।
ସେ କହିବ ଛତା କହିବ, ନଚେତ ଛତୁ କହିବ, ହେଲା। ଏଇଭଳିଆ କହିସାରିଲା ପରେ ସେ ଛରେ ଛତା ହେଲା। ଏଇଭଳିଆ ଆକ୍ଟିଭିଟି କରିପାରିବେ। ଆମେ କହିଲେ ସଂଖ୍ୟାତ୍ମକ କାର୍ଯ୍ୟକ୍ରମ କରିବା ଏ ଭଲ ଶବ୍ଦ ବି ଆମେ ଏଇଥିରୁ ଜାଣିପାରିବା। ଅନେକ କଥା ଅଛି ଆମର ଆକ୍ଟିଭିଟି ନିଜେ ସେଠି ଗଠନ କରିପାରିବା।
ଏଇଟା ଗୋଟେ ପ୍ରକାର ହେଲା।
ଝାକାସ।
ଏଇଟା ଜୋରେ ବି ଗ୍ରୁପକୁ ଆସିବ।
ଏ ଝୁନି ମ୍ୟାଡ଼ାମଙ୍କର ବହୁତ ହାତ।
ବଡ଼ ମାଟିରେ।
ସେ ମାନେ କ'ଣ କହିଲେ, ଆପଣଙ୍କ ପେପର ବି ଡିକ୍ଲେୟାର। ତେଣୁ ଯଦି ଆପଣଙ୍କୁ କିଛି ଦରକାର ତାକୁ କହିଲେ ସେ ପେପର ବି ଆଉ କରିବେ। ଆପଣ କହିବେ?
ନାଇଁ, ମ୍ୟାଡ଼ାମ।
ଇଣ୍ଟରଲକିଂ କ୍ୟୁବ୍ସ କୁଆଡ଼େ ଗଲା? ଇଣ୍ଟରଲକିଂ କ୍ୟୁବ୍ସ। ଏଇଟା ସମସ୍ତେ ଆପଣମାନେ ଆମେ ଅଲରେଡ଼ି ଦେଖି ସାରିଛେ, ୟୁଜ୍ ବି କରୁଛେ ଯାଦୁପେଢ଼ିରେ। ଆମକୁ ଦେଇଥିଲା କ୍ଲାସ୍ 2। ତ କ୍ଲାସ୍ 2 ପାଇଁ ଆମର ଯଦି ପିଲାର ଶାରୀରିକ ସୁସ୍ଥତା ଆଉ
ଯାଦୁପେଢ଼ିରେ ଅଛନ୍ତି।
ସବୁ ଯାଦୁପେଢ଼ିରେ ଅଛି।
ନିଆଯାଏ, ଆପଣଙ୍କ ଆଡ଼ୁ ଆସୁଛି ଯେ କ'ଣ ହେଇପାରେ? ନାଇଁ, ଆପଣ
ପିଲାଙ୍କୁ ପଚାରିବୁ ନା,
କଣ? Very good, thank you ଦିଦି। ଆଜ୍ଞା, thank you. First ହେଲା ତାର ଯୋଉ ଛୋଟ ଯୋଉ ମାଂସପେଶୀ ଆଉ ବଡ଼ ମାଂସପେଶୀ, ତାର ଯୋଉ ଚାଳନା, ସେଟା ତାର ବେଷ୍ଟ ୱେରେ ହେଇପାରିବ। କାରଣ ଏଇଟା ସେ ଭାଙ୍ଗିଲା, ଗଡ଼ିଲା, ଆ ଭିତରେ ବି ଯେମିତି ମାନେ ଏତେ ସାରା ମ୍ୟାଡ଼ାମ୍ ଯେମିତି କହୁଥିଲେ, ଆମେ ଭାବିକି ଯାଇଥିବା ଗୋଟେ କଥା, କିନ୍ତୁ କ୍ଲାସ୍ ରୁମ୍ରେ ଏତେ ସାରା ପିଲାଙ୍କୁ ବି ପଳେଇ ଆସିବ ଯେ ଆମେ ମାନେ ଆଇଡ଼ିଆସ୍ ଗୋଟେ ଥିବ, କିନ୍ତୁ ଆଇଡ଼ିଆସ୍ କେତେ ମାନେ ଇଣ୍ଟୁ 10 ହେଇଯାଇଥିବ ବି ଆମେ ଜାଣିପାରିବିନି। ବାସ୍ ବାସ୍, ବଢ଼ିଆ। ଏଇଠି ସୁନିଧି ବନଉଥିଲେ ତାଙ୍କ ଭାଙ୍ଗିଗଲା, ତ ସମସ୍ତେ ବି ଲେଟର୍ସ ବନେଇକି ପିଲା ବି ଖୁସି ହେଇପାରିବେ, ପ୍ଲସ୍ ତାଙ୍କର ଯୋଉ ହ୍ୟାଣ୍ଡ ଆଉ ଯୋଉ ଇଏର ମାଂସପେଶୀର ବିକାଶ ଘଟିବ ଗୋଟେ ହେଲା। ତା ସହିତ କ'ଣ ଆଉଟଡୋର୍ ଗେମ୍ସ, ହଁ, ଆଉଟଡୋର୍ ଗେମ୍ସ ବି ସେ ବଢ଼ିଆ ଖେଳିପାରିବେ। ଏଇ ଛୋଟ ଛୋଟ ଜିନିଷକୁ ନେଇକି। ଆଉ ଧରି ନିଅନ୍ତୁ ତିନି ଚାରିଟା ବକେଟ୍ ରଖାହେଇଛି, ତା ପାଖରେ ଡିଫରେଣ୍ଟ କଲର୍ର ଥୁଆ ହେଇଛି ଜିନିଷ ଗୁଡ଼ା। ପିଲାକୁ କୁହାଯିବ, ଆରେ ରାମ, ତୁ ଯିବୁ, ତୋ ବକେଟ୍ ସେଇଟା, ତୁ କେବଳ ରେଡ୍ ଗଳେଇବୁ, ଶ୍ୟାମ, ତୁ ନେଇକି ଗ୍ରୀନ୍ ଗଳେଇବୁ। ତ ଏଇଟା ଆଉଟଡୋର୍ ଗେମ୍ ହେଇଗଲା, ପିଲା ଏଙ୍ଗେଜ୍ ହେଲା, ତାର ପୁରା ଫିଜିକାଲ ଡେଭଲପମେଣ୍ଟ ବି ହେଇଗଲା। ଆଉ କ'ଣ ଅଛି? ତାପରେ ହାତ ଆଉ ଚକ୍ଷୁର ସମନ୍ୱୟ। ଯେତେବେଳେ ସେ ଛୋଟ ଛୋଟ କାମ କରୁଛି, ତ ଅବଭିୟସଲି ତାର କ'ଣ ହବ? ଏଇଟା ହ୍ୱାଇଟ୍, ତାକୁ ଯଦି ଟିଚର କହିବେ ତୁ ସବୁତକ ହ୍ୱାଇଟ୍ ମିଶା, ତ ଯେତେ ସାରା ମିଶିକି ଥିବ, ସେ କେବଳ ହ୍ୱାଇଟ୍ ହିଁ ବାଛିବ। ତୁ ୟେଲୋକୁ ୟେଲୋ ମିଶା। ତ ସେଇଟା ତାର I ଆଉ ହ୍ୟାଣ୍ଡର।
ଇଏ ଚିକୁ। ଇଏ କିଏ? ମିକି। ଚିକୁ, ମିକି ନା ଦୁଇ ଭାଇ ଭଉଣୀ ଥିଲେ, ଆମେ ଜାଣିଛେ। ଚିକୁ ଆଉ ମିକି ଥରେ ବେଲୁନ କିଣି ଆଣିଥିଲେ। ବେଲୁନ ପାଇଁ ମଧ୍ୟ କଣ ହେଇଥିଲେ? ଝଗଡ଼ା ହେଇଥିଲେ। ଝଗଡ଼ା ହେଲା ପରେ କିଏ ଆସିଥିଲେ?
ଏଇ ପଛକୁ ବସ।
ମା। କିଏ ଆସିଥିଲେ? ମା ଆସିଥିଲେ। ସାବାସ।
ଆକୁ ଗୋଟେ, ତାକୁ ଗୋଟେ।
ନା ନା, ଗୋଟିଏ ଗୋଟିଏ କରି ନା, ଦୁଇ ଦୁଇ ଦେଲେ। ଆଉ ଗୋଟିଏ କାହାକୁ ଦେଇଥିଲେ?
ସାଙ୍ଗକୁ।
Very good, thank you. ଏବେ ଆଜି କଣ କରିଛନ୍ତି ନା, ଚିକି ଆଉ ମିକୁ ଗୋଟେ ମେଳା ଦେଖିବାକୁ ଯାଇଛନ୍ତି, ତୋଷାଳି ମେଳା ବୁଲିବାକୁ। ଏବେ ପଡ଼ିଛି ଭୁବନେଶ୍ୱରରେ ତୋଷାଳି ମେଳା, ସେ ବୁଲିବାକୁ ଯାଇଛନ୍ତି। ବୁଲିଲା ବେଳେ ସେ ଗୋଟେ ନୂଆ ଲୁଡୁ ଗୋଟିଏ ବା ଖେଳଣା ଟିଏ ସାଙ୍ଗରେ ନେଇ ଇଏ ହଉଛି ସେଇ ଲୁଡୁ, ଦେଖିପାରୁଛ? ଆଜି ଆମେ ଏଇ ଲୁଡୁକୁ ସେ କେମାନେ ସେମାନେ କେମିତି ଖେଳିବେ ଆଜି ଆମେ ସମସ୍ତେ ଦେଖିପାରୁଛ ଲୁଡୁକୁ?
ଏ କୋଉଠି? ଏ ସାଇଡ୍ ଯା। ଦେଖିବା।
ଆଚ୍ଛା, ଠିକ ଅଛି। ଆଉ ଗୋଟିଏ ଦିଅ। ଆଚ୍ଛା, ଭେରି ଗୁଡ୍। ଏଠି କେତେ ଅଙ୍କ ଅଛି ଦେଖିଲ? ଏଠି କେତେଟା ବିନ୍ଦୁ ଅଛି ଦେଖିଦିଅ, ଗଣି ନିଅ।
3, 4, 5, 6।
6 9, ଆଉଥରେ ଗଣ।
ପୁଚୁ ଝୁଣା ଖାଇବୁ।
ତ 3 ଅଙ୍କ ଅଛି, କିନ୍ତୁ 6ଟା ବିନ୍ଦୁ ଅଛି। ବର୍ତ୍ତମାନ ଏଇଠି ଭିତରେ 6 କୋଉଠି ଅଛି ମତେ ଦିଅ ବାହାର କରିକି। ଗୁଡ୍। 3 ଆଉ ଆମ ପାଖରେ ଆସିଗଲା। ଏବେ ଚିହ୍ନିବା ନା, ଠିକ ଅଛି, 3 ଆଉ 6। ଏବେ ଚିହ୍ନିବା କିଏ ବଡ଼ କିଏ। ଗେମ୍ ଷ୍ଟାର୍ଟ କରିବା। ଏବେ ଗୋଟିଏ ଗୋଟିଏ ରଖିବା ଆମେ। ଦେଖ, ମୁଁ ରଖୁଛି। ଫାର୍ଷ୍ଟ ଗୋଟେ ପଟେ ମୁଁ କେତେଟା ରଖିବି? କେତେଟା ରଖିବି? ଏଇଠି କେତେ ଅଛି? ତ ମତେ କେତେଟା ରଖିବାର ଅଛି? 1,
2, 3।
3। ତା ଅନ୍ୟପଟେ ମତେ କେତେ ରଖିବାର ଅଛି? 6। ଏବେ ମୁଁ ଏପଟେ 6ଟା ରଖିବି।
1, 2, 3, 4।
6 ଅଧିକ। ତ ଆମକୁ ଏଇ ବାଲାନ୍ସ ମେସିନ୍ ଆମକୁ କେତେ ବଢ଼ିଆ ସାହାଯ୍ୟ କରିବ ଦେଖିଲ। ମାନେ ବଡ଼ ଆଉ ସାନ ସଂଖ୍ୟାକୁ ଚିହ୍ନିବାରେ ସାହାଯ୍ୟ କରିବ ନା ନାଇଁ? ତୁମେ ଏଥିରେ ଭଲ ଭାବରେ କରିପାରିବ ତ? Very good.